ମଦନପୁର ରାମପୁର ବ୍ଲକର ପଣକାମାଲ ଗ୍ରାମ ପଞ୍ଚାୟତରେ 12 ବାଜିଲେ ମଧ୍ୟ ଅଫିସ ତାଲା ଖୋଲୁନି। ସରପଞ୍ଚଙ୍କ ଦେଖା ନାହିଁ କି ଅନ୍ୟ କାହାର ମଧ୍ୟ ଦେଖା ନାହିଁ। ଏପଟେ ଲୋକେ କିଛି କାମ ପାଇଁ ପଞ୍ଚାୟତକୁ ଆସିଲେ ଅଫିସରେ ପଡ଼ିଛି ତାଲା। ସରପଞ୍ଚଙ୍କୁ ଫୋନ୍ କଲେ ଘରକୁ ଆସ ବୋଲି କହୁଛନ୍ତି ତାଙ୍କ ସ୍ୱାମୀ। ଶୁଣନ୍ତୁ ଟିକେ କ'ଣ କହୁଛନ୍ତି ସରପଞ୍ଚଙ୍କ ସ୍ୱାମୀ।
ଆଜି?
ନାଇଁ, ମିଟିଂ ଗୋଟେ ଥିଲା, ଆମ ସ୍କୁଲ ମିଟିଂ ତ।
ଓହୋ, ଯେ ପଞ୍ଚାୟତ ଆଡ଼େ ଟିକେ ଖୋଲା ରଖବାର୍ କଥା କି ନି?
କେନ୍ଟା ଖୋଲା ଅଛି ଯେ ପଞ୍ଚାୟତ?
ନାଇଁ ତ, ଦୁଇ ତିନି ଥର ଆଇଲି ନା ମୁଇଁ।
କାମ ଥିଲା କେଁ?
ହଏ, କାମ ଥିଲା, ହେନ୍ତା ଭେଟବାର୍ ଥିଲା ଯେ ହେଟା କେନ୍ତା ନାଇଁ ଆସିଲ ବୋଲୁଥିଲି।
ନାଇଁ, କାମ ଅଛି ବୋଲେ ଭେଟି ଦେବା ନାଇଁଲେ।
ହଏ, ସକାଳେ ମୁଇଁ ରାମପୁରରେ ଅଛେଁ କି ନି, ହେଥିର୍ ଲାଗି।
ଆସ, ଆମର ଘରକେ ଆସ ନାଇଁଲେ।
ଘରକେ କେନ୍ତା ଯେତି?
ହଁ, ଘରକେ।
ସେ।
ଜଣେ ବ୍ୟକ୍ତି କିଛି କାମ ପାଇଁ ପଞ୍ଚାୟତକୁ ଆସିଥିଲେ, କିନ୍ତୁ କାହାକୁ ନ ଦେଖିବାରୁ ସରପଞ୍ଚଙ୍କୁ ଫୋନ୍ କଲେ। ଏହାପରେ ଘରକୁ ଆସ, କିଛି କାମ ଅଛି ହେଲେ ବୋଲି କହିଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଏଭଳି ସବୁଦିନ ଅଫିସ ଖୋଲିବାରେ ହେଳା କରାଯାଉଥିବା ଅଭିଯୋଗ କରିଛନ୍ତି ଲୋକେ। ପଞ୍ଚାୟତରେ ରହୁଥିବା ଜଣେ ବୁଢ଼ୀମା କ'ଣ କହୁଛନ୍ତି ଶୁଣନ୍ତୁ।
ଯେବେ ଖୋଲିଲେ ଲେଟ୍ରେ ଖୋଲୁଛନ୍।
ହଁ, ନାଇଁ ତ ଆସବାର୍ ଆରୁ।
ଟୋଟାଲ୍ ନାଇଁ ଆଏବାର୍।
ନାଇଁ।
ହୁଁ।
ଘାଏ ଆସବା କି ନି ଆସବା, 11 ବଜାକେ ଆଛନେ ବସବାର୍ ପଲାବା।
ଲୋକମାନେ କେନ୍ତା କରୁଛନ୍ ଯେନ୍ କାମରେ ହଉଛନ୍?
ନାଇଁ ଆସବା।
ହଇରାଣ ହେଇଯାଉଛନ୍।
ହଁ, ହଇରାଣ ହେଇଯାଉଛନ୍। ଆଉ ସରପଞ୍ଚକେ ଜୁଗି ହଉଛନ୍, ଏଟାରେ ଭେଲଡୁବଲୁକେ ଜୁଗି ହଉଛନ୍, ଜାରେସ୍କେ ଜୁଗି ହଉଛନ୍।
ହୁଁ।
ଭେଲଡୁବଲୁକେ ଗଲା ଜୁଗି ହଉଛନ୍। କେହେନ୍ ନି ଆସବା। ଭେଲଡୁବଲୁ ଆଉଛେ ଯାଉଛେ। କହିଲେ ସୁନା ହେବା। ସେ 15 ଦିନେ 8 ଦିନେ ଘାଏ ଡୁଙ୍ଗି ଡୁଙ୍ଗା କରି ଗଲା, କହି କୁହା କରି ଯାଉଛେ। ହଏ, ନେଇ ହେଲା କଥାଟେ ନି କହେ। ଇ ତ ଆସବା କି ନି ଆସବା ଯେ ସେ ତାର୍ ମୂଲ୍ୟ ନେଇ।
ଏପଟେ ପଞ୍ଚାୟତରେ ପାଣି ମଧ୍ୟ ନାହିଁ। ପଞ୍ଚାୟତକୁ ଆସୁଥିବା ଲୋକେ ହଇରାଣ ହେଉଛନ୍ତି। ଏ ଦିଗରେ କାହାର ନଜର ନାହିଁ। ଖବର ପ୍ରସାରଣ ପରେ ପଞ୍ଚାୟତର ବ୍ୟବସ୍ଥା କେତେ ସୁଧୁରୁଛି ଦେଖିବାକୁ ଲୋକଙ୍କ ଅପେକ୍ଷା। ମଦନପୁର ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।